ନମସ୍କାର, ଚ୍ୟାନେଲରୁ ପୁଣି ଆଉ ଥରେ ଆପଣମାନଙ୍କୁ ସବୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସଣ୍ଡେରେ ଆଜି ହେଉଛି ସଣ୍ଡେ। ତ ମୁଁ ଏବେ ଛତୁ ତରକାରୀ କରୁଛି। ଆଉ ଆମ ଘରେ ଛତୁ ତରକାରୀଟା ଛତୁ ବେସର ବହୁତ ଭଲ ପାଆନ୍ତି ଆମ୍ବୁଲ ଦେଇକି, ସେଥିପାଇଁ ମୁଁ ଛତୁ ତରକାରୀ କରୁଛି। ତ ଏଠି ମୁଁ ଫୁଟଣ ତେଲରେ ଫୁଟଣ ପକାଇକି, ଲଙ୍କା ପକାଇକି, ତାପରେ ଆଳୁ ଟମାଟରକୁ ଭଲ ଭାବରେ କଷିକି, ତାପରେ ମୁଁ ସୋରିଷ, ଜିରା, ଲଙ୍କା, ରସୁଣକୁ ବାଟି ଦେଇଥିଲି, ତାକୁ ମୁଁ ଦେଇ ଦେଇଛି। ତାପରେ ମୁଁ ଛତୁଟା ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି, ଛତୁଟା ମୁଁ 1 କିଲୋ ରଖିଥିଲି, ତ ରାତିରେ ଟିକେ କରିଦେଇଥିଲି। ଆଉ ଯାହା ଅଛି ମୁଁ ତ ଭାଜିକି ରଖିଦେଇଛି, ବଢ଼ିଆକି ମୁଁ ଭାଜିକି ଏଇଠି ରଖିଦେଇଛି ଦେଖନ୍ତୁ। ତ ମୁଁ ସେଇଟା ଛତୁଟା ପକାଇଦେବି। ଆଉ ଶାଗ ବି ଟିକେ ମଗେଇଛି ମୁଁ, ମାଛ ବି ଟିକେ ମଗେଇଛି, ମାନେ ମୋ ପୁଅ ବୋହୂ ମାନେ ସବୁ ଆସିବେ, ସେଥିପାଇଁ ମୁଁ ଟିକେ ମଗେଇଛି। ଆଉ ଏପର୍ଯ୍ୟନ୍ତ ମୋ ଜଳଖିଆ ବି ଆମେ କେହି ଖାଇନୁ। ଘର କାମ ତ ଦେଖୁଛନ୍ତି କେମିତି ସବୁ ଏପଟ ସେପଟ ହେଇକି ପଡ଼ିଛି, ତ ତାକୁ ସଜାଡ଼ୁ ସଜାଡ଼ୁ 10:30 ହେଇଗଲାଣି। ତ ମୁଁ ଏଠି ଟିକେ ଉପମା କରୁଛି। ଛତୁ ମସଲା ଅପେକ୍ଷା ଆମ ଘରେ ଟିକେ ଛତୁ ବେସରଟା ଖାଇବାକୁ ବହୁତ ପସନ୍ଦ କରନ୍ତି, ଆଉ ମୋତେ ବି ବହୁତ ଭଲ ଲାଗେ ଟିକେ ଖଟା ଦେଇକିରି କଲେ। ଆଜି ସଣ୍ଡେ ଯେହେତୁ ଆପଣମାନେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରୁଥିବେ। ଭଲକି ମୁଁ ଛତୁଟା ବେଶୀ କଷିବିନି, କାରଣ ଛତୁଟାକୁ ଏମିତି ମୁଁ ଭାଜିକି ଦେଇଛି। ତାପରେ ମୁଁ ପାଣି ଦେଇଦେବି ଆଉ ଟିକେ ମଖାମୁଖି ରକମ ତରକାରୀଟି କରିବି। ତ ଏଠି ମୁଁ ପାଣି ଦେଇଦେଇଛି। ତ ମୁଁ ଅଳ୍ପ ପାଣି ଦେଇଛି, କାହିଁକିନା ସବୁ ସିଝି ଯାଇଛି ଆଉ ଜୁକଜୁକିଆ ଭାବରେ ହେବ। ତେବେ ଚାଲନ୍ତୁ ମୁଁ ଏବେ ଉପମାଟା କରିବି। ତ ଏଇଠି ମୁଁ ରିଫାଇନ୍ ତେଲ ଦେଇକି ଟିକେ ବାଦାମ ପକାଇ ଦେଇଛି, ଆଉ କଞ୍ଚା ଲଙ୍କା। ଶାଗ ଫାଗ ତ ମୁଁ ମଗେଇଛି, ଏପର୍ଯ୍ୟନ୍ତ ଆସିନି। ତ ବାଦାମଟା ଏଇଟା ଟିକେ ଭାଜି ହେଇଗଲେ ମୁଁ ସୋରିଷ ପକାଇଦେବି। ଏଇଟା ସୁଜିର ଉପମା କରୁଛି, ସୁଜିଟାକୁ ଭାଜିକି ରଖିଦେଇଛି, ଟିକେ ସୋରିଷ ଦେଇଦେବି। ତ ଆପଣ ଯୁଆଡ଼େ ବି ନୂଆ ଘରକୁ ଯିବେ ନା, ସବୁ ଜିନିଷ ଥାଇକିରି ବି ଆପଣଙ୍କୁ ସେଟ୍ ହେବାକୁ ଟିକେ ଟାଇମ୍ ଲାଗିବ। ତ ସେଠିକାର ଦୋକାନ ବଜାର କେଉଁଠି ଅଛି, ସେଠିକାର କ'ଣ କ'ଣ ସବୁ ମିଳେ, କ'ଣ କ'ଣ ନାହିଁ, ସେ ଜାଗାକୁ ଆସିଲେ ସବୁ ଜିନିଷ ଜାଣିବାକୁ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ ଏଠି ବାଦାମଟା ହେଇଗଲା। ତାପରେ ମୁଁ ଟିକେ ଲଙ୍କା, କଞ୍ଚା ଲଙ୍କା ତ ନାହିଁ, ତ ଶୁଖିଲା ଲଙ୍କା ଟିକେ ପକାଇ ଦେଇଛି। ତାପରେ ପିଆଜ ଦେଇଦେବି, କୁଚି କରି କାଟି ଦେଇକି ରଖିଥିଲି। ପିଆଜଟା ଟିକେ ନରମ ହେଇଗଲେ ଟିକେ ଆଳୁ ବି ପକାଇବି ମୁଁ ସେଥିରେ। ଆଉ ଏଇଠି ମୁଁ ଆମ୍ବୁଲ ଯେଉଁ ଅଛି, ଆମ୍ବୁଲ 3ଟା ଖଣ୍ଡେ ମୁଁ ପାଣିରେ ଟିକେ ବତୁରେଇଛି, ନରମ ହେଇଯିବ, ଯେଉଁଟାକି ମୁଁ ଛତୁରେ ପକାଇବି। ଆଉ ଆରୋଇକୁ ତ ଆମର ଆମ୍ବୁଲ କହିଲେ ଖାଲି ପଖାଳ ଆମ୍ବୁଲ ଚକଟିକି ଲଙ୍କା ପୋଡ଼ିକି ଏକଦମ ମାନେ ଖାଇଦେବ ଯେ ମାନେ ଆମ ପାଟିରୁ ବି ଲାଳ ବୋହିଯିବ। ତ ତରକାରୀ ଏଇଠି ହେଇଯାଇଛି, ମୁଁ ଗୋଟେ ଜାଗାରେ ତାକୁ କାଢ଼ିଦେବି। ଆଉ ଯାହା ବି ହଉ, ଆମ ଘରେ ମାନେ 12:30ରୁ 1 ଭିତରେ ମାନେ ଆଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ମାନେ ଅଙ୍କଲଙ୍କୁ, କାହିଁକିନା ସିଏ ଜମା ବି ଯେତେ କହିଲେ ବି ଜଳଖିଆ ଖାଆନ୍ତିନି। ତ ତାଙ୍କୁ 12:30 1ରେ ଖାଇବାକୁ ଦେବାକୁ ନିଶ୍ଚିତ ପଡ଼ିବ। ତ ଛତୁ ବେସର ବି ମୋର ତିଆରି ହେଇଗଲା। ତାପରେ ମୁଁ ଟିକେ ଆଜି ଅମୃତଭଣ୍ଡା ଆଉ ଆଳୁ ବାଇଗଣ ଟିକେ ଏମିତି ସନ୍ତୁଳା ରକମ କରିବି ତାଙ୍କ ପାଇଁ। ତାପରେ କ'ଣ ଶାଗ ଫାଗ ଆସିବ ମଗେଇଛି, ତ ସିଏ ଆସିଲେ ମୁଁ ତାକୁ ଭାଜିବି। ଆଉ ଆରୋହି ତ କହିଛି। ତ ମୁଁ ଏଠି ଟିକେ ଉପମା ଟିକେ କରିଛି, ଉପମା ଟିକେ ଖାଇଦେବି, କାହିଁକିନା ମୋତେ ଭୀଷଣ ଭୋକ ବି ଲାଗିଗଲାଣି। ତ ସାନ ପୁଅକୁ ଦେଇଦେବି ଆଉ ମୁଁ ଟିକେ ଖାଇଦେବି। ତାପରେ ଆରୋହି ଘରିକା ଯେତେବେଳେ ଆସିବେ ତାଙ୍କର ଯଦି ଇଚ୍ଛା ହେବ ଖାଇବେ, ନହେଲେ ଭାତ ଖାଇବେ। ନିଖିଲ, ନିଖିଲ। ତ ଏଇଠି ମୁଁ ଉପମା ନେଇ ଦେଇଛି। ମୋତେ ଟିକେ ଉପମାରେ ଚିନି ଦେଇକି ଖାଇଲେ ବହୁତ ଭଲ ଲାଗେ, ତ ମୁଁ ଚିନି ଦେଇକି ଟିକେ ଖାଇବି। ତ ଏଇଟା ପୁଅକୁ ଦେଇଦେବି, ସେଇଟା ମୁଁ ଖାଇବି। ତ ତାପରେ ମୁଁ ସନ୍ତୁଳାଟା ବସ କରିଦେଇଛି। ସନ୍ତୁଳାଟା ଏମିତି ସନ୍ତୁଳା ସେ ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଆଳୁ, ବାଇଗଣ ଆଉ ଅମୃତଭଣ୍ଡା, ଟମାଟୋ ଏସବୁ ଦେଇକି ଆଉ ସିମ୍ପଲ୍ ଖାଲି ପିଆଜ, ଫୁଟଣ, ଲଙ୍କା ଦେଇକି ବଘାରି ଦେବି। ବଘାରି ଦେଇକି ଜିରା ଲଙ୍କା ଗୁଣ୍ଡ ମୁଁ ସେଇଥିରେ ଦେଇଦେବି। ତାଙ୍କୁ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଏମିତି ବି ମାନେ ରୁଟି ସାଙ୍ଗରେ ବି ଆପଣ ଖାଇବେ ତ ବହୁତ ଭଲ ଲାଗିଥାଏ। ତ ଏମିତି ବଘାରି ଦେବି ଆଉ ଜିରା ଲଙ୍କା ଗୁଣ୍ଡ ମୁଁ ସେଥିରେ ପକାଇଦେବି। ମୁଁ ତ ଏତିକି କରିଦେଇଛି, ଆରୋହୀ ଆସିଲେ ବାକି ତାର ଯାହା କରିବା କଥା ସେ କରିବ। ତାକୁ ଯେଉଁଟା ଭଲ ଲାଗିବ ସେ କରିବ, କାହିଁକିନା ସିଏ ତ କହିଛି ପଖାଳ ଖାଇବ। ତାକୁ ପଖାଳ ଆଉ ଟିକିଏ କ'ଣ ଭଜାଭୁଜି ଆଉ ଆମ୍ବୁଲ ଫାମ୍ବୁଲ ହେଲେ ତାର ଭାରି ଖୁସି। ତ ସିଏ ତାର ଆସିଲେ ଯାହା ଇଚ୍ଛା ସେ ଶାଗ ଫାଗ ଯାହା ଇଚ୍ଛା ସିଏ କରିବ ତାର। ତ ଏମିତି ଭାବରେ ଆମେ ସନ୍ଧ୍ୟାରେ ସକାଳେ ସବୁ ଖାଇ ପିଇ ସାରିଲା ପରେ ତାପରେ ଏବେ ମୁଁ ସନ୍ଧ୍ୟାଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସନ୍ଧ୍ୟାରେ ତ ଖାଇ ପିଇକି ଆମେ ରେଷ୍ଟ ନେଲୁ, ଗପସପ କଲୁ ଆଉ ବହୁତ ମଜା ବି କଲୁ। ତିନି ପୁଅ ବୋହୂ ଏମିତି ସମସ୍ତେ ଭାରି ମଜା କଲୁ, କଥାବାର୍ତ୍ତା ହେଲୁ ଦ୍ୱିପହର ସାରା। ତାପରେ ମୁଁ ଆରୋହୀ ଆଉ ସେ ପୁଅ ବୁବୁ, ମୋ ପୁଅ ନା ବୁବୁ, ତ ସିଏ କହିଲେ ଟିକେ କ୍ଷୀର ଆଣିବାକୁ ଯାଇଛନ୍ତି ଟିକେ ପାଖକୁ। ତ ଆରୋହୀ କହିଲା ମୁଁ ବି ଯିବି, ତ ଦୁଇ ଜଣ ଯାକ ଯାଇଛନ୍ତି। ତ ମୁଁ କହିଲି ସେମାନେ ଯିବା ଭିତରେ ମୁଁ ଏଗୁଡ଼ା ସବୁ ରେଡ଼ି କରିଦେବି। ଅଟା ଚକଟି ଦେଇଛି, ଆଜି ଆଳୁ ପରଟା କରିବି ରାତିରେ। ତ ଅଟା ଚକଟି ଦେଇଛି। ଅଟାଟା ଚକଟିକି ଆଳୁଟାକୁ ମୁଁ ଏମିତି ସିଝେଇକି ତାପରେ ସେଥିରେ ଲୁଣ, ଜିରା, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ତ ନାହିଁ, ଟିକେ ଚାଟ୍ ମସଲା ନହେଲେ ଆମଚୁର ପାଉଡ଼ର ଯାହା ହେଲେ ଆପଣମାନେ ଟିକେ ଦେଇଦେବେ, ବହୁତ ଭଲ ଲାଗିବ। ଧନିଆ ପତ୍ର ଦେଲେ ବି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଉ କିଛି ମସଲା ପସନ୍ଦ ତାହେଲେ ଆପଣମାନେ ଦେଇପାରିବେ। ଅଦା କୋରା ଏମିତି ଦେଇଦେଇଛି। ପିଆଜର ପରିମାଣ ଟିକେ ମୁଁ ବେଶିକି ଦେଇଛି, କାହିଁକିନା ଖାଇବାକୁ ପରଟା ବହୁତ ଭଲ ଲାଗିବ। ଦେଇକି ମୁଁ ସବୁଗୁଡ଼ା ଚକଟିକି ରେଡ଼ି କରି ରଖିଦେବି। ଆରୋହୀ ଯାଇଛି କ୍ଷୀର ଆଉ ଦହି ଆଣିବା ପାଇଁ। ଆଳୁ ପରଟାରେ ଦହି ବହୁତ ଭଲ ଲାଗେ ନା, ତ ଦହି ଆଣିବାକୁ ଯାଇଛି। ତ ସେ ଆସିଲା ପରେ ମୁଁ ବେଲି ଦେବି, ସେ ତାର ସେକିଦେବ। ତ ଏଇଠି ମୁଁ ଚକଟି ଦେଉଛି। ତ ଦ୍ୱିପହର ସାରା ତ ଆମେ ତିନି ପୁଅ ଆଉ ବୋହୂ, ମୁଁ ଆଉ ତା ବାବା ତ ଟିକେ ରେଷ୍ଟ ନେଉଥିଲେ। ମୁଁ ବସିକି ଆମେ ଖାଲି ଫ୍ଲିପକାର୍ଟ, ଆମାଜନ୍ ଏଗୁଡ଼ା ସବୁ, କ'ଣ ମିନ୍ତ୍ରା ଏଗୁଡ଼ା ସବୁ ବସିକି ଦେଖୁଥିଲୁ। ଆଉ କିଣୁ ନ କିଣୁ ଟିକେ ଦେଖିଲେ ଭଲ ଲାଗେ ଆଉ ସ୍ତ୍ରୀ ଲୋକମାନଙ୍କୁ। ଆଉ ତ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ସେଇଟା ଦେଇକି ଚକଟି ଦେବି। ଚକଟିକି ରଖିଦେଇଥିବି, ସେମାନେ ଆସିଲେ ପୁଣି ଆମେ ପରଟା କରିବୁ।
ଆଉ ଟିକେ ରେଡ୍ ହବ ନା?
ହଁ, ହେଇଗଲା।
ହେଇଯିବ।
ତମେ ଆଉ ନିଖିଲ ଆଉ ଯେତିକି ଖାଇବେ ଖାଇବେ, ଏମାନେ ବାପା ତ ପରେ ଖାଇବେ ନା।
ବାପା ଏବେ ଖାଇବେନି?
ନା, ଦୀପୁ ଯଦି ଖାଇବ ପଚାରି ଦଉଛି। ହେଇଗଲା।
ହେଇଗଲା। ୟେସ୍, ବଢିଆ ଦେଖାଯାଉଛି। ଟିକେ ମୋଟା କରିବାକୁ ପଡିବ ନାଇଁ? ମୋର କଣ ହଉଛି କହିଲ?
ନାଇଁ ନାଇଁ, ମୋଟା କରିବୁ ନା।
ଯାଉଛି।
ହାଁ।
ମାନେ ସବୁ ଯାକ ବାହାରି ଯାଉଛି ମୋ ଆଳୁ ଗୁଡା ସବୁ।
ନାଇଁ, ଟିକେ ମୋଟା ନ ନେଲେ ଆଳୁଟା ବାହାରିବନି ନା, ବାହାରିଯିବ ନା। ଏମିତି ଟିକେ ମୋଟା ନେବୁ, ଟିକେ ଅଳ୍ପ ଟିକେ ବେଲି ଦେବୁ ଏମିତି।
ତା ଭିତରେ ପୁରେଇ ସାରିଲଣି? ପୁରା ହେଇନି ନା?
ନା, ଏଇ ଦେଖ, ଟିକେ ଖାଲି ବେଲି ଦେବୁ, ହେଲା ହେଲା। ଏତିକି ବେଲି ଦେଲୁ, ଟିକେ ତେଲ ମାରିଲେ ମାରିବୁ, ନହେଲେ ମୁଁ ଟିକେ ତେଲ ମାରିଦିଏ, ଟିକେ ଫୁଲେ ଭଲ।
ହଁ, ଫୁଲିଯିବ।
ତାପରେ ଟିକେ ବେଶିକି ଆଳୁ ନେବୁ, ହେଲା। ଏମିତି କରିଦେଇକି ରଖିଦେବୁ। ଏ ମଣ୍ଡା ପିଠା ଏମିତି କରନ୍ତିନି? ସେମିତି ତ କରିଦେବୁ ଆଉ।
ବାସ୍, ଆଚ୍ଛା।
ଏମିତି ତ ଏମିତି କରିକି ତାପରେ ମୁଁ ସବୁ ଏମିତି କରିଦେବୁ। ତାପରେ କରିଦେଇକି ଥାପିଦେବୁ।
ତାପରେ ବେଲିଦବ ନାଇଁ?
ଆଉ କାହିଁ ଫାଟିବ? ଏଇ ଜାଗାରେ ବେଲିବୁନି, ଏଇ ପାଖରେ ଯୋଉ ଜଏଣ୍ଟ ହେଇନି କି, ସେଇଟାକୁ ବେଲିବୁ। ଯୋଉ ପାଖରେ ଜଏଣ୍ଟ ହେଇଛି ସେଇଟା ବେଲିବୁ। ଦେଖ, ଏମିତି ବେଲୁ ତୁ ଘୁରେଇ ଘୁରେଇ କିଛି।
ଏଇଟା ତମେ ଶିଖିବ, ମୁଁ ଗୋଟେ ବନେଇବି, ହେଲା? ମୁଁ ଗୋଟେ ଗୋଲ ବନଉଛି।
ହବ ନା, ଟିକେ ବଡ଼ ସାଇଜ ନବୁ। ଆଳୁ ପରଟା ଟିକେ ବଡ଼ ସାଇଜ ନା।
ଏତିକି ତ?
ହଁ।
ମୁଁ ବନେଇଥିଲି ଆଳୁ ପରଟା, ବାପା ମୁଁ ଯେତେବେଳେ ରାଉରକେଲା ନଥିଲୁ।
ଆଉ ଫୋନ କରିକି ପଚାର।
ହଁ।
ଦୀପୁକୁ ଫୋନ କରିକି ପଚାର।
10ଟା ଖଣ୍ଡେ ବନେଇଲେ, ବଢିଆ ଲାଗୁଥିଲା।
10ଟା ବନେଇଲୁ?
ଖାଇଲୁ ଆମେ ଦୁଇ ଜଣ ନା।
ହଁ।
ଆଉ
ଦୀପକୁ ପଚାରିକି ଆସ ହେଲା।
ହେଇଗଲା ମୁଁ ଏଇଟା ମୁଁ ବନଉଛି ହେଲା।
ହଁ, ବନା, ସେଟା ବୁବୁକୁ ଦେଇଦେ।
ସୋ ଏଇଟା କୋଉ ରଖିବି? କୋଉ ରଖିଥିଲି?
ସେଇଠି ସାଇଡ଼ରେ ରଖିଥାଅ ଆଡ଼ଜଷ୍ଟ।
ଏଇଠି ରଖିଛି ଆ ଉପରେ ହେଲା। ଦେଖ, ମୁଁ ନା ବନେଇବି। ଏଇଟା ଯଦି ମୁଁ ବନେଇଦେବି ହେଲା, ଏଇଟା ଯଦି ମୁଁ ବନେଇଦେବି, ତମେ ତ 100 ଟଙ୍କା ଦବ।
ହୁଁ। ହୁଁ। ହୁଁ।
100 ଟଙ୍କା ଦବ।
ହୁଁ।
କାରଣ ସବୁବେଳେ ବନେଇକି ଦେବି ତମକୁ। ମମି ଦେଖ। ଏଇଟା ମୁଁ କରିବି।
ମୁଁ ଆଳୁଟା କାଟି ଦଉଛି।
ହେଇଗଲା ତ? ମୁଁ କାଟିବି, ମୁଁ କାଟିବି, ବ୍ୟସ୍ତ ହବନି ତମେ।
ହଉ, କାଟେ।
ଏତିକି ଏଠି ଏମିତି ତ।
ହଁ, ସେଇଟା ରଖିଦଉନୁ, ସେଇଟା ରଖିଦେ।
ଆଜି ଉପରେ ଥୋଇବି।
ହୁଁ।
ଦିଅ ସେଇଟା।
ଏତିକି ଆଳୁ ପୁରେଇବି ନାଇଁ?
ହୁଁ।
ଆଉ ଗୋଟେ ନୂଆଟା ଦିଅ।
ଏ ଦେ, ଟିକେ ତେଲ ମାରିଦେବୁ ନା।
ଆଜ୍ଞା।
ହେଲା, ସେମାନେ ରାତିରେ ଖାଇବେ।
ଆଚ୍ଛା।
ରାତିରେ ଖାଇବେ?
ହଁ।
ସେ 7:30ରେ ଖାଇବେନି।
ସେମାନେ ଖାଇବେ। ଆଉ ସେଇଟା ଟିକେ କରିଦିଏ ରେ, ଖାଇବୁ।
କୋଉଟା କଣ?
ଯୋଉ ସେ ଚିକେନଟା।
ନା ନା, ମୁଁ ଚିକେନ ମାଛ ଅଛି, ମୁଁ ମାଛ
ହୁଁ।
ଥାଉ ଦୀପୁ ଦେଖିବି।
ଖାଇବି। ମୁଁ ମାଛ ଖାଇବି।
ତା ପାଇଁ ପରେ କରିଦେବି ପୁଣି। ଟିକେ ବି ଖାଇବୁନି?
ନା।
ଆଚ୍ଛା, ଏଇଥିରେ ମାଛଟା ମୁଁ ଗରମ କରିଦିଏ ହେଲା।
ହୁଁ।
ମମି ଦେଖିଲ ଟିକେ ହେଲା।
ହଁ।
ତାପରେ ଇୟାକୁ ତ ଇଏ କରିଦେବି ତ।
ଅଟାଟା ଦେ, ଅଟା ଦେ।
ଓହୋ।
ହେଲା, ଏଇଟା ଏମିତି ଟିକେ କରିଦେବୁ, ଆଉ ହବନି।
ଆଉ ଫାଟିବନି ତ?
ନା।
ଅଧା ତ ମମି କଲେ, ତମେ କଣ କରିବ? 100 ଟଙ୍କା କାହିଁ?
ହଉ, 50 ଟଙ୍କା ଆଉ।
50 ଟଙ୍କା।
ହୁଁ।
ମାନେ ମୁଁ କହିଲି ଯଦି ଭଲସେ ପୁରା କରିଦେବି, 100 ଟଙ୍କା ଦବ ନା? ଅଧା ତ ମମି କରିଦେଲେ 100 ଟଙ୍କା ନବ।
ଶୁଖା ଶୁଖା କରିଦେଲେ।
ଏ ମୋ ଦ୍ୱାରା କାମ ନୁହଁ, ଦେଖୁନା ହେଇଗଲା ମ୍ୟାଗିଟା।
ହଁ, ଆଉ ଟିକେ।
ସିଏ ରହିବ, ସେଇଟା ରହିବ।
ସେଟା ବାହାରିଲେ ବି କିଛି ନାହିଁ। ଆଉ ଟିକେ ସାଇଡ୍ ସାଇଡ୍ କରିଦେ, ମଝିଟା ବେଶୀ କରିବୁନି, ସାଇଡ୍ଟା।
ହଁ।
ସେ ହାର୍ଡ ହେଇଗଲେ ବାହାରିବ ନାହିଁ।
ଆଚ୍ଛା, ସେଇ ମୋ ମଝିଟା ହେଇଗଲା ବୋଲି ସେ ନେଇ ଫାଟିଗଲା।
ହୁଁ। ବାସ୍, ହେଇଗଲା। ଆଉ ଦେ, ତୁ ଆଳୁଟା କାଟିଦେ।
ହଁ, ମୁଁ ଯାଉଛି କାଟୁଛି।
ମୁଁ ଏଇଟା ଦେବି।
ବାସ୍ ହେଲା ନା?
ହୁଁ।
ଆଳୁ କାଟିବି, ପୁରା ପେପର ଭଳିଆ କାଟିଦେବି ଦିଅ।
ମୁଁ କାଟିଦେବି।
ମାନେ ଦେଖାଯିବନି ଆଳୁ କଟା ହେଇଛି।
ମୁଁ ବି କାଟିଦେବି ପେପର ଭଳିଆ ପୁରା।
ଇଏ ବୁବୁ ବହୁତ, ହଁ, କାଟିବା ଭଲ।
ଦିଅ, ପତଳା କାଟି ଦଉଛି।
ପୁରା ଆଉ ମୋ ପାଖରେ ତ କାଟି ପାରନ୍ତିନି ଆଳୁ।
ହେଁ।
ଜାଣି ବୁଝି କାଟି।
ଆଉ ଜାଣି ବୁଝି କରିନି।
ଦେଖ।
ଖୁସି କହିଛି ମମି, ଜମା ମାଉସୀ ପାଖରେ ରୋଷେଇ କରିବନି। ଥରେ ଯଦି ଭଲ କର, ସବୁବେଳେ ସେ ତମକୁ କହିବ କରିବା ପାଇଁ। ପୁରା ପତଳା କରିଦବ।
ହୁଁ। ଜଣା ପଡ଼ିବନି କେମିତି କଟା ହେଇଛି।
ଦିଅ ମତେ, ଦିଅ ତାହେଲେ।
ହୁଁ।
ତାହେଲେ ଦିଅ ମତେ।
ହଁ, କାଟିବା ଭଲ।
ପୁରା ପତଳା ହେଲା।
ହୁଁ। ଆଉ ଦିଅ, ଚପିଂ ବୋର୍ଡ ଦିଅ ଆଉ ଛୁରୀ ଦିଅ।
ଏଇ ଚପିଂ ବୋର୍ଡ ତ ଏଇଟା କରୁଛି।
ଛୁରୀ ବାଗେଇ କାଟିବ ହେଲା।
ତା ଆଉ ହେଇପାରିବନି।
ଆଉ ଗୋଟେ ଥିଲା ବା ଆମର।
ଆ ଫୋପାଡ଼ି ଦେଇକି ସେଟା।
ଓ, ଏଇ ଫ୍ରିଜ, ଯୋଉ ଫ୍ରିଜ ପଛପଟେ ନା କଣ?
କାଇଁ?
ଯୋଉ ଫ୍ରିଜ ପଛପଟେ ରଖିଛ।
ଏ ସେଟା ଆଉ ଦାଗ ହେଇଯିବ।
ସେ କଣ ମମି?
ଏଇଥିରେ।
ହଁ, ଏଇଟା ଦାଗ ହେଇଛି। ଏଇଟା ମୁଁ ସେ ଇଏ ଦେଖାଏ ମ।
ଏଇଟା କଣ?
ଆଚ୍ଛା ଆଚ୍ଛା।
ଏଇଟା କଣଟା?
ନା ନା, ସେ ନୁହେଁ।
ଏଥିରେ କାଟି, ଏଇଠି କାଟି ଦଉଛି।
ହଁ, କାଟିଦେ।
ପୋଛି ଦିଅ କୋଉଥିରେ।
ହୁଁ।
ଜାଗା ଗୋଟେ ଦେଇଦିଅ।
ବଢିଆ ଫୁଲୁଛି। ପୁଡ଼ିଗଲା ଯେ।
ହୁଁ।
ଆଳୁ
କଣ ଦେବି ମମି? ମମି କଣ ଖୋଜୁଛ?
ନା, କିଛି ଦେବି ସେଇଠି ନା।
ଆଚ୍ଛା, ହେଇଗଲା ତ?
ମତେ ଦିଅ।
ହୁଁ।
କାଟିଦେବି।
ହୁଁ। ବାପାଙ୍କ ପାଇଁ ବି କଲି, ତାଙ୍କ ପାଇଁ ମୁଁ ରଖିଦଉଛି।
ବାପା ଠାକୁର ପୂଜା ସରିଲାଣି। ଏଇ ଖାଇଦିଅ ଆମ ସାଙ୍ଗରେ। କୋଉଦିନ ଖୋଲିବ ମାର୍କେଟ?
ହୁଁ, ଆଉ ନ ଖୋଲିକି ତ ସବୁ ମିଳୁଛି, ଆଉ କଣ ଖୋଲିବା କଣ?
ଏ ହଁ, ଆଉ ସେ କାହିଁ ଖୋଲିବେ?
ଟିକେ ଯାଆନ୍ତେ ମଲ୍ ଫଲ୍, ମମି ହେରିକା ଯାଆନ୍ତେ ବୁଲିବାକୁ।
ହଁ।
ଆଳୁ କାହିଁ?
ହାଁ।
ଆଳୁ କାଇଁ ମାନେ ଅଛି ବେଗ।
କାଇଁ କାଇଁ ତ ନାହିଁ।
ଆଳୁ ପା ହେଇ ସେଇଠି।
କାଇଁ ନାଇଁ ତ।
ଜରିରେ ବି ଅଛି।
ଓ ହେଇ ହେଇ ହେଇ, ଏଇ ଷ୍ଟିଲ୍ ଜିନିଷ ତା ତଳେ। ଯାଆନ୍ତେ ଟିକେ ମଲ୍ ଫଲ୍ ଯାଆନ୍ତେ ଟିକେ।
ହୁଁ।
ଏଇ ରବିବାରିଆ ଅଛି, ଆଉ ଆମେ ଯାଆନ୍ତେ ବୁଲିବାକୁ।
ମଲ୍ ସବୁ ବନ୍ଦ ଅଛି।
ମଲ୍ କଣ?
ହଁ, ଏବେ କଣ 5ଟା ଯାଏଁ ଖୋଲିବ, କିନ୍ତୁ ଡ୍ରେସ୍ ଫ୍ରେସ୍ ମିଳିବ। ଏଗୁଡ଼ା କଣ ଖୋଲିବ ନାହିଁ
ଏ
ମଲ୍ ଖୋଲିବନି।
ଖାଲି ଗ୍ରୋସରୀ।
ସକାଳେ ଏତେ ସକାଳୁ ସକାଳୁ ଦୋକାନ ବନ୍ଦ ଅଛି କି?
5ଟା ପର୍ଯ୍ୟନ୍ତ ଖୋଲା।
5ଟା ପର୍ଯ୍ୟନ୍ତ ଏଇ କାଲିଠୁ ନା ପରଦିନ କଲେନି 5ଟା ପର୍ଯ୍ୟନ୍ତ।
କାଲିଠୁ।
ହଁ, ଦେଖିବା, ଇଏ କଟନ୍ ଶାଢ଼ୀ ଦୁଇଟା ଆଣିବି ନା, ପୁରା ଇଏ ହେଇଗଲାଣି।
ବୋଉ ଦେଇଛି ଗୋଟେ କଟନ ଶାଢ଼ୀ, ଦେଇ ବି ଦେଇଛି ଗୋଟେ କଟନ ଶାଢ଼ୀ, ମୋ ପାଖରେ ଥୁଆ ହେଇଛି।
ହଁ, ଆଉ ତାହେଲେ କାହିଁ କିଣିବି ନା।
ଦି ଖଣ୍ଡରେ ହବ।
ଇଏ କାଟିବାକୁ ଦିଅ ମ, ଏଇଟା ବଡ଼।
ମମି, ଆମର ଇଏ କର, କଟନ ଯୋଉ କୁର୍ତ୍ତି ପିନ୍ଧିକି ପଟିଆଲା ବନେଇ ଦିଅ। ଜମା ଶାଢ଼ୀ ପିନ୍ଧିବନି।
ବନେଇବି, ଟାଇମ୍ ତ ହେଲେ ଅଛି, ସବୁ ତ ଅଧା ଅଧା ବୁବୁ ବି ମଗେଇଦେଲେ।
ସେ ଶାଢ଼ୀ ପିନ୍ଧି, ବ୍ଲାଉଜ ପିନ୍ଧି, ତା ସାଙ୍ଗେ ଏଇଟା ପିନ୍ଧି ରୋଷେଇ କରିବ ପୁଣି ଏତେ ଇଏ।
ଦେଖୁଛୁ ଟାଇମ୍ ଏଇଟା ନବ ହଉ, ସେଇଟା କରିଦେ ସେଥିରେ।
କଟନ କପଡ଼ା ଦରକାର ତ?
ହେଁ।
କଟନ କପଡ଼ା ଦରକାର ତ?
ହୁଁ।
ଆଉ କଟନ କପଡ଼ା ମୁଁ ଦେଖିବି ଏଥର। କଟନ କପଡ଼ା ନେଇ ଆସିଲେ ଆଉ କଟନ ଶାଢ଼ୀ ଫାଢ଼ୀ ପଟିଆଲା କାଇଁ କହୁଛୁ କେତେ ହାଲକା ଜାଣିଛ।
ତୋର ମିନ୍ତ୍ରା ଇଏ କରୁଛୁ କି ଡାଉନଲୋଡ୍?
ହଁ।
ଦେଖିବା ତ ଟିକେ।
ମିନ୍ତ୍ରାରେ ଅଫର ଚାଲିଥିଲା ସେତେବେଳେ।
ଆଚ୍ଛା।
ଏବେ ଅଫର ନାହିଁ, ଦେଖିଦେବା କଟନ କେମିତି କହୁଛ।
ନାଇଁ, ଦେଖିବା ମୁଁ କେମିତି ଟାଇପ୍ର ଖାଲି ଦେଖେଇଦେବି କେମିତି ଟାଇପ୍ର।
ତାପରେ ଦେଖିବା। କପଡ଼ା ନା ପ୍ୟାଣ୍ଟ?
ଦିଟାକ ଦେଖିବା।
ଆଳୁ ରଖିବା ଗୋଟେ ଜାଗା ଦିଅ ନା କିଛି।
ଦଉ, ଦଉ, ଦଉଛୁ, ୱେଟ୍, ୱେଟ୍।
କଂସା।
ନେ।
ହେଇଗଲା ତ?
ଖାଲି ତୋ ପାଇଁ, ବୁବୁ ପାଇଁ, ବାପା ପାଇଁ।
ବାସ୍। ଆଜି ଭାଇ ଫୋନ କରିଥିଲେ, ବଡ଼ ଭାଇ। ଆଉ ତାଙ୍କର ସବୁ ସେଠି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ସବୁ ପାର୍ଲର, ହୋଟେଲ ହେଲା, ସବୁ ରେଷ୍ଟୁରାଣ୍ଟ ସବୁ ଖୋଲୁଛି। ବା ଭାଇ ଯେହେତୁ ବିଡିଓ ନା, ସେ ସବୁ ଇଏ କରୁଛନ୍ତି। ସବୁ ଖୋଲା ଖୋଲା ହଉଛି। ତାଙ୍କର ଇଏ ହବ, ଓପନିଂ ହବ, ତାଙ୍କର ହବ ସବୁ। ଯେମିତି ଯୋଉମାନେ ସ୍ତ୍ରୀ ଲୋକମାନେ କାମ ଯୋଉ ପାଉନାହାନ୍ତି, ସେମାନେ ସବୁ ସିଲେଇ କରି ଯୋଉ ଇଏ କରୁନାହାନ୍ତି, ତ କଣ କୁହନ୍ତି, ସ୍ୱୟଂ କଣ ତାକୁ କୁହନ୍ତି?
ସ୍ୱୟଂ।
ସ୍ୱୟଂ ସଂସ୍ଥା ନା କଣ ଗୋଟେ କୁହନ୍ତିନି?
ଆଉ ସେଇଠି କରିବେ ସେମାନେ।
ସେମାନେ ସବୁ ସେମିତି କରୁଛନ୍ତି। ମୁଁ କହିଲି ଯାହା ହଉ।
ଭଲ ନାଇଁ କରିଦିଏ।
ଆମେ କଣ ହେଇଛି, ଆମେ ପୁରା ଫ୍ୟାମିଲି ହେଲା, ବାପା, ମମି, ମୁଁ, ଅନିତା, ଦୀପୁ, ନିଖିଲ।
କୁଆଡ଼େ?
ମାନେ ଗୋଟେ ଜାଗାକୁ ପଳେଇଛୁ, ବୁଲିବାକୁ ଯାଇଥିଲୁ କିନ୍ତୁ ହଁ, ଖରା ବେଳେ ସୋଫାରେ ଶୋଇକି ଶୋଇଛି।
ସ୍ୱପ୍ନ ଦେଖୁଛି।
ତାପରେ ମାନେ ଗାଡିରେ ଯାଉଛୁ କିନ୍ତୁ ବାଟ ଫାଟ ଭୁଲି ଯାଇଛୁ, ଗୋଟେ ସୁନସାନ ଜାଗାରେ ପହଞ୍ଚି ଯାଇଛୁ।
ତାପରେ ସେଠି ଭୂତ ଭାତ ବାହାରୁଛନ୍ତି।
ତାପରେ ଆମେ ନା ନା, ସେଠି କେହି ନାହାନ୍ତି।
ଏଠି
ଭୂତ ସିନେମା ଦେଖିଥିବ।
ଭୂତ ଯାହା କରୁଛି ଆମର ସେଠି ଛାଡ଼, ସେ ଯୋଉ ଡେଉଁଛି ମମି।
ଖତରନାକ।
ସତ ନା ମିଛ?
ସତରେ ମମି, ବିଶ୍ୱାସ କରିବନି, ରହିବ ଦିନେ ହେଲା 10ଟା, 10:30, 11ଟା ହେଇଯିବ, ସେ ଛାତକୁ ଏମିତି ମମି, ସେଟା ବର୍ଷା ଦୁଲ ଦୁଲ ବର୍ଷା ହଉଛି, ମାନେ ଏମିତି, ମାନେ ଏମିତି, ମାନେ କଣ ଦୌଡନ୍ତିନି ଯେମିତି କବାଡି ଖେଳନ୍ତି ଦୌଡନ୍ତି ସେମିତି।
ଆମେ ଉପରକୁ ଯାଉ ମମି ଦେଖିବାକୁ
ମୁଁ ଲାଷ୍ଟକୁ ଖାଇ ବସିଥିଲୁ, ମୁଁ କହିଲି ଚାଲ ଦେଖିବାକୁ ଯିବା, ଏତେ ବର୍ଷା କିଏ ଡେଉଁଛି? ଗଲା ବେଳକୁ ଲକ୍ ଅଛି ନା ଉପର ତ, କିଏ ଡେଉଁଛି କହୁନା? ଚୁମକି ତମେ ବିଶ୍ୱାସ
ଆଉ ଦିନେ ଦିନେ ଧଡ଼ ଧଡ଼ ହଉଥିଲା, ମୁଁ ତ ସିଧା ଉପରକୁ ପଳେଇଲି, ମୁଁ ସିଧା ଉପରକୁ ପଳେଇଲି।
ଏ ସତ କିରେ? ଏକଲା?
ହଁ, ଇଏ ଥିଲା କି ନାଇଁ, ମୁଁ କବାଟ ଖୋଲି ପଳେଇଥିଲୁ, କେହି ନାହିଁ। ସାଉଣ୍ଡ ବନ୍ଦ, ପୁଣି ଆସିଗଲୁ, ସାଉଣ୍ଡ ଷ୍ଟାର୍ଟ।
ମୁଁ ସେ ଦିଦିଙ୍କୁ ପଚାରିଲି, ସେ ଦିଦି କହିଲା ହଁ।
ସେମାନେ ଚୁପ୍ ହେଇଯାଉଛନ୍ତି ନା କଣ ଦେଖିବା?
ନା ନା, ସେମାନେ
ଇଏ ମୁଁ ସେଇଆ କହିଲି, ମୁଁ କହିଲି ଇଏ କଣ ଆମକୁ ଦେଖିଲେ ଚୁପ୍ ହେଇଯାଉଛନ୍ତି? ଇଏ କଣ ସିଏ ତାଙ୍କର ଡିଷ୍ଟର୍ବ କାହିଁ କରୁଛନ୍ତି? ସେ ତମକୁ ହଇରାଣ କରୁଛନ୍ତି।
ନା ନା, ସେମାନେ ହଇରାଣ କରିବେନି ଆମକୁ କେବେ, ସେ କେବେ ହଇରାଣ କରନି, କେବେ ନାହିଁ।
ହଁ, ତ ସେଥିପାଇଁ ଇଏ କହିଲେ ମମି ଦେଖିଲେ ଡରିବ। ମୁଁ କହିଲି ଆହୁରି ମଶାଣି ତିଆରି ହଉଛି ହେଲା।
ଚୁମକି ଦେଇ ରାତିରେ ଚୁମକି ଦେଇ ସେ ଡରରେ ରାତିରେ କେବେ ଆସିବି ନାହିଁ ଘରକୁ ଶୋଇବାକୁ।
ମା, ମୁଁ ତ ଡରିବି।
ସିଏ ଡରୁନି ମ, ସିଏ କହୁଛି ତା ସେ ରୁମରେ ହଉନି। ଆଗେ ଛୋଟ ମୁଁ ଯେତେବେଳେ ଏକା ଥିଲି ସେତେବେଳେ ଥରେ ଶୁଣିଥିଲା, କିନ୍ତୁ ଏଠି ତ ଡେଲି ପୁରା ହେଇଗଲା ଅଭ୍ୟାସ, ଆସିବା ଟାଇମ୍।
ଆମେ ଯେତେବେଳେ ଖାଇବା ବସୁ ଧୁମ୍।
ହଁ, ତମେ ତ ଥରେ କହୁଥିଲ ନା ସେ ଚୁମକି ଘରେ ଏମିତି ଛନ ଛନ ହୁଏ, ଇଏ ହୁଏ।
ଥରେ ହଉଥିଲା। ଥରେ ହଉଥିଲା ତା ରୁମରେ, କେହି ମୁଁ ବି କିଛି କହିଲିନି, ମୁଁ କହିଲି ବିଶ୍ୱାସ କରେନି। ଏଥରକ ଇଏ ବି ବିଶ୍ୱାସ କରୁନଥିଲେ। ଇଏ ଯେମିତି ଫାଷ୍ଟ ଥର ଶୁଣିଲେ, ଏ ଇଏ କଣ ଏମିତି ହଉଛି?
ତ ଏଇଠି ବୁବୁ ମାନେ ମୋ ବଡ଼ ପୁଅ ତ ଆଳୁ ଭାଜୁଛି, କାହିଁକିନା ଆରୋହୀ ପଖାଳ ଖାଇବ। ସିଏ କହିଲା କି ମୁଁ ପଖାଳ ଖାଇବି। ସକାଳେ ବି ପଖାଳ ଖାଇଥିଲା ଆଉ ଏବେ ବି କହିଲା ମୁଁ ପଖାଳ ଖାଇବି। ତ ସେଥିପାଇଁ ଆଳୁ ଛୋଟ ଛୋଟ ମାନେ କୁଚେଇକି କାଟିକି ସରୁ ସରୁ ଆଳୁ ଭଜା ହେଉଛି। ତ ସେ ଆଳୁ ଭଜା ଆଉ କ'ଣ ଆମ୍ବୁଲ ଫାମ୍ବୁଲ କ'ଣ ଚକଟିବ ତାକୁ, ସେଇଥିରେ ହିଁ ଶାନ୍ତି। ତ ଆମେ ତ ଆଳୁ ପରଟା ଖାଇବୁ। ତାହେଲେ ଏମିତି ଭାବରେ ଆଜି ଦିନଟି ବହୁତ ଖୁସିରେ କଟିଲା ଆମ ପରିବାର ସାଙ୍ଗରେ। ତ ମୋ ପରିବାରର ସେ ଖୁସିର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋତେ ଆଗକୁ ବଢ଼େଇବାକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଆସୁଥିବ ମୋ ଚ୍ୟାନେଲକୁ। ତ ମୋର ସବୁ ପିଲାମାନେ ମୋତେ ରୋଷେଇରେ ବହୁତ ହେଲ୍ପ କରନ୍ତି। ଯଦି ମୁଁ ରୁଟି କରୁଥିବି କିମ୍ବା ପରଟା କରୁଥିବି, ବେଲି ଦେବେ, ନହେଲେ ସେକି ଦେବେ। ଆଉ ତିନି ଜଣ ଯାକ, ତା ବାବା ବି ସେମିତି ବହୁତ ହେଲ୍ପ କରନ୍ତି। ଆଉ ମୋ ଝିଅ ତ ଯେତେବେଳେ ଆସିବ ବିଲକୁଲ ବି ରୋଷେଇ କରିବାକୁ ଜମା ଦିଏନି। ମୁଁ ତ କହିବି ଦେ କାଟିଦେବି କି କ'ଣ କରିବି, ଜମା କହିବ ମମି ତୁମେ ଯାଅ, ମୁଁ ସବୁ କରିବି। ଆଉ ସିଏ ବି ବହୁତ ବଢ଼ିଆ ରୋଷେଇ କରେ। ସିଏ ପିଲାବେଳୁ ସିଏ ଦେଖି ଦେଖିକି ଶିଖିଯାଇଛି। ଯେତେବେଳେ ସ୍କୁଲରେ ପଢ଼ୁଥିଲା ସେତେବେଳୁ ବି ସିଏ ରୋଷେଇ ଶିଖିଯାଇଛି, ବହୁତ ବଢ଼ିଆ ରୋଷେଇ କରେ। ତାପରେ ତ ଆରୋହୀକୁ ଦେଖୁଛନ୍ତି, ସିଏ ତ ବିଲକୁଲ ବି ମୋତେ ରୋଷେଇ ଘରେ ଆଉ ପଶେଇବନି। ଆସିଲା ମାନେ ସେ ରୋଷେଇ ଘରେ ପଶିଲା, ସିଏ ବି ମୋତେ କରିବାକୁ ଦିଏନି।